ଏବେଠାରୁ 29 ଭିତରେ ବହୁତ କିଛି ମାନ ଘଟିବ, କିନ୍ତୁ ତା ଭିତରେ ମଧ୍ୟ ବନ୍ୟା, ବାତ୍ୟା, ଭୂମିକମ୍ପ, ମରୁଡ଼ି, ଅନ୍ୟ ଅନ୍ୟ ଗୁଡ଼ିକ ଦେଖାଯିବ। ମୁଁ ସବୁଠାରୁ ବଡ଼ କଥା କହିବି, ଏବେ ସାପ ଭୟ ଲୋକଙ୍କ ଉପରେ ବି ପଡ଼ିଛି। ସାପକୁ କିଏ ନ ଡରେ? ଯେକୌଣସି ସାପ ଯଦି ଘରେ ପଶିଗଲା, ଇଏ ଧରାଳି ଯିଏ ଧରିଛି ସିଏ ତାକୁ ଖୁସି ଲାଗିପାରେ, କିନ୍ତୁ ଗୃହକର୍ତ୍ତାକୁ ଭୟ ଲାଗିବ। ବଜ୍ରପାତକୁ କିଏ ନ ଡରେ? ଜଳକୁ ବୁଡ଼ିଯିବା ପାଇଁ ପାଣିକି, କରେଣ୍ଟକୁ କିଏ ନ ଡରେ? ତେଣୁ ଭୟ ନିଶ୍ଚିତ ସମସ୍ତଙ୍କର ଅଛି। ସେଇଥିପାଇଁ ଆମକୁ ସଚେତନ ହେବାକୁ ପଡ଼ିବ। ଏସବୁ ଦିଗରେ ବହୁ ଭୟଙ୍କର ପରିସ୍ଥିତି ମାନେ ଘଟୁଛି ବୋଲି ମାଳିକାର ଚୁମ୍ବକ ଆକାରରେ ମହାପୁରୁଷମାନେ ବିଭିନ୍ନ ଦିଗରୁ ବିଚାର କରି କହିଛନ୍ତି। ତେଣୁ ଅଗ୍ନି, ଜଳ, ବାୟୁ, ପଞ୍ଚଭୂତ। କେଉଁଠି ଜଳ ରୂପେ ବ୍ୟାପିବେଟି ଜାଣ, କାହିଁ ଅଗ୍ନି ରୂପେ ପୋଡ଼ି କରିବେ ପ୍ରମାଣ, କାହିଁ ବାୟୁ ରୂପେ ପଖର ବେଗ ହେବି, କାହିଁ ଆକାଶ ରୂପରେ ସ୍ଥିତ ମୁଁ ରହିବି, କାହିଁ ଜଳମୟ କରିବି ଏଇ ସଂସାର, ଶୁଣରେ ଅର୍ଜୁନ ମୁଁ ହିଁ କହୁଛି ନିକର। ତେଣୁ କେଉଁଠୁ କେଉଁ ପ୍ରକାର ରୂପ ନେବେ ଭଗବାନ। ତେଣୁ ପଞ୍ଚଭୂତରେ ପ୍ରଳୟ ହେବ। ତେଣୁ କେତେବେଳେ ଜଳଭୂତ, କେତେବେଳେ ଅଗ୍ନିଭୂତ, କେତେବେଳେ ବାୟୁଭୂତ, କେତେବେଳେ ତତ୍ତ୍ୱ ଏସବୁ ଆସିବ ଆପଣଙ୍କର ପାଖକୁ। ଅଗ୍ନି କେତେବେଳେ, ବାୟୁ କେତେବେଳେ, ପୃଥିବୀ କେତେବେଳେ, ଆକାଶ। ଏ ଯେଉଁ ପଞ୍ଚମହାଭୂତ, ୟାଙ୍କର ତାଣ୍ଡବ ବହୁତ ଆଗକୁ ଅଛି। ଏଥିରୁ ବଞ୍ଚିବା ଦରକାର। ଦ୍ୱିତୀୟତଃ ରୋଗ, ଏଭଳି ରୋଗ ଆସିବ, ତା ଚିକିତ୍ସାଧୀନ ହେଲେ ମଧ୍ୟ ମୁକ୍ତ ହେବା କଷ୍ଟକର ହେବ। ସେଇଥିପାଇଁ ଆମକୁ ସାବଧାନ ହେବାକୁ ପଡ଼ିବ। କମ୍ଫ ସନ୍ନିପାତ, କମ୍ଫ ସନ୍ନିପାତେ ଲୋକ ମରିବେ, ବାତଘାତରେ ଥୋକେ ନାଶ ଯିବେ। ନିୟତପଣ ଯାହାଠାରେ ଥିବ, ଜାଣୁ ନ ଜାଣୁ ସେ ନିଶ୍ଚୟ ତରିବ। ଚୈତ୍ର ମାସରେ ବହିବ ବାତି, ଅଜା ଥାଉଁ ଥାଉଁ ମରିବ ନାତି। ପ୍ରଚଣ୍ଡ ହୋଇବ ରବିର ଖରା, ଦିବସେ ଉଦିତ ହୋଇବ ତାରା। ନର ଭକ୍ଷିବେ ନର ମାଂସ, ଶପଥ ଆଦିତ୍ୟ ହେବ ଦୃଶ୍ୟ। ଅକାଳରେ ଲିମ୍ବ କଡ଼ଆ ଚରିବ, ଅକାଳେ ଆମ୍ବ ବଉଳ, ଅକାଳେ କୋକିଳ ରାବିବ ବାରଙ୍ଗ, ପୁରୁଷ ପୁତ୍ର ପ୍ରସବ ଅଖଣ୍ଡ। ଏମିତି ଅନନ୍ୟ ବହୁ କଥା। ଅବାଟ ବାଟ, ଅଦିନ ଦିନ, ଅମଠ ମଠ, ଅଘାଟ ଘାଟ, ଅକଥା କଥା ହେବ, ଅଘୋର ହେବ। ଏବେ ଦିବସରେ ମଣିଷମାନେ ପତି ପତ୍ନୀ ରମଣ କରିବେ, ଭାଗିନୀ ଭଗ୍ନୀ, ମାତା ପୁତ୍ର ଭିତରେ ପ୍ରବିଧାନ ଘଟିବ। ଅହଙ୍କାର ବଶତଃ ମନୁଷ୍ୟ ମଦ ମାଂସ ପ୍ରଚଣ୍ଡ ଭାବରେ ଭକ୍ଷଣ କରି ନିଜର ପ୍ରକୃତିସ୍ଥ ଜ୍ଞାନକୁ ଲୋପ କରିବ। ବୟସର ମାପକୁ ସେ ଜାଣିବ ନାହିଁ, ନିଜେ ନିଜକୁ ଚିହ୍ନିବ ନାହିଁ। ବୟସ ଯୌବନ ଅନ୍ଧରେ ମଣିଷ ମାତି ମଦ ମାଂସ ଖାଇ ପରଧନ ପରନାରୀ ହିଂସା ଭିତରକୁ ଆସିଯିବ। ରାକ୍ଷସ ପ୍ରବୃତ୍ତି ଯୋଗୁଁ ତାର ବିନାଶ ହେବ। ମହାପୁରୁଷ କହିଛନ୍ତି, ଏ ପ୍ରବୃତ୍ତିରୁ ବଞ୍ଚି ରହିବା ପାଇଁ। ଧନ ସର୍ବସ୍ୱ, ଧନ ପଛରେ ସମସ୍ତେ ଧାଇଁବେ, ନାରୀ ଆଉ କାମିନୀ ପଛରେ ଧାଇଁବେ। ଦାନବମାନଙ୍କର କେବଳ ନାରୀ ଧାବନ ହୋଇକି ବିନାଶ ହେଉଛି। ମା ମହିଷାସୁର ରୂପରେ, ମା ଦୁର୍ଗା ରୂପରେ ବାଚେ। ତେଣୁ ନାରୀକି ମାତୃ ସମ୍ମାନ ଦେବା ଦରକାର। ପ୍ରତ୍ୟେକ ନାରୀ ଭିତରେ ନିଜ ମାଆକୁ ଦେଖିବା ଦରକାର। ତ୍ରୁଟିପୂର୍ଣ୍ଣ ରହିବ, ଦୋଷ ତ୍ରୁଟି ତ ରହିବ, ମଣିଷ ତାକୁ ସୁଧାରିବାକୁ ପଡ଼ିବ। କେହି କହିପାରିବନି ମୁଁ ସର୍ବସମ୍ପୂର୍ଣ୍ଣ, ଆମ ଆଙ୍ଗୁଠି ପାଞ୍ଚ ଆଙ୍ଗୁଠି ସମାନ ନୁହେଁ, କିନ୍ତୁ ସଚେତନ ହେବାକୁ ପଡ଼ିବ। ଏଇଭଳି ଅନେକ ଘଟଣା ଘଟିବ ଦେଶମାନଙ୍କରେ। ଭାତୃବିବାଦ, ପାରିବାରିକ ଅଶାନ୍ତି, ଜାତି ଜାତିରେ, ଦେଶ ଦେଶରେ ମୁହାଁମୁହିଁ ହେବେ, ମାନସିକ ଅଶାନ୍ତି ରହିବ, ରୋଗଯୁକ୍ତ ମଣିଷ ରହିବେ, ଚିନ୍ତାକଳ୍ପ ମଣିଷ ରହିବେ। ଅଳ୍ପ ସମୟ ଭିତରେ ଲୋକ ବୁଢ଼ା ହେଇଯିବେ, ଅଳ୍ପ ଦିନରେ ଯୁବକମାନଙ୍କର ବାଳ ପାଚିଯିବ, ଅଳ୍ପ ଦିନ ପରେ କଣ୍ଠରୋଧ ହୋଇଯିବ, ନାନା ରୋଗ ଆସିବ, ଆଣ୍ଠୁ ଗଣ୍ଠି ବାତ ବଢ଼ିବ, ମସ୍ତିଷ୍କ ରୋଗ ଆସିବ, ସ୍କିନ୍ ପୀଡ଼ା ହେବ, କାନ ପୀଡ଼ା ହେବ, ଦନ୍ତ ପୀଡ଼ା ହେବ, ନାକ ପୀଡ଼ା ହେବ, ଆଖି ପୀଡ଼ା ହେବ। ଏଇ ରୋଗ ଗୁଡ଼ାକ ଆଗକୁ ବ୍ୟାପିବ। ବିଶେଷ ଭାବରେ ମେରୁଦଣ୍ଡ ଦରଜ ହେବ, ଆଣ୍ଠୁ ଗଣ୍ଠି ଗୁଡ଼ାକ ଚଳିବ ନାହିଁ। ସେଥିପାଇଁ ଆପଣମାନେ ସତର୍କ ରହିବେ। ସେଥିପାଇଁ ଆମକୁ ସଂଯତ ଆଚରଣ କରିବା ଦରକାର। ଏ ରୋଗ ଗୁଡ଼ାକ ଆଗକୁ ବ୍ୟାପିବ। ଲୋକ ଅଖାଦ୍ୟ ଖାଉଛନ୍ତି, ଅବାଟରେ ଯାଉଛନ୍ତି, ଖାଦ୍ୟର ସନ୍ତୁଳନ ଠିକ୍ ରଖୁନାହାନ୍ତି, ସାତ୍ତ୍ୱିକ ଆହାର କରୁନାହାନ୍ତି। ଦେଶରେ ଫଳ, ମୂଳ, ଦହି, ଦୁଧ, ଛେନା ଯାବତୀୟ ଅଛି। ଆପଣ ବିଜ୍ଞାପନ ମାଧ୍ୟମରେ ପୃଥିବୀର ବିଭିନ୍ନ କଥା ଶୁଣିଲା ପରେ ଆପଣ ସେୟାକୁ ଗ୍ରହଣ କରନ୍ତୁ, ଏଇଟା ଭଲ ଲାଗିବ। କିନ୍ତୁ ଆପଣ କେତେ ବାସି, କେତେ 6 6 ମାସ, ବର୍ଷ ବର୍ଷର ଖାଦ୍ୟ, ଏ ଯେଉଁ ଆଇସ୍କ୍ରିମ୍ ଖାଉଛନ୍ତି, ଏ ଯେଉଁ ଆପଣମାନେ ପାଣି ପିଉଛନ୍ତି, ଏ ଯେଉଁ ଥଣ୍ଡା ଫଣ୍ଡା ସେବନ କରୁଛନ୍ତି, କୋଲ୍ଡ ଡ୍ରିଙ୍କ ଫୋଲ୍ଡ ଡ୍ରିଙ୍କ ବ୍ୟବହାର କରୁଛନ୍ତି, ଏଗୁଡ଼ାକ ତା ପଛରେ ଯେଉଁ ରୋଗଣା ମେଣ୍ଢି ଛେଳି ମାଂସକୁ ଆପଣ ହାଣିକି ଖାଉଛନ୍ତି ଏବଂ ତା ଦେହରେ ଅଭକ୍ଷ୍ୟ ଜୀବଜନ୍ତୁ, କଇଁଚ, କୋଚିଆ, ଏଗୁଡ଼ାକ ମାଂସ ମଧ୍ୟ ମଣିଷ ଖାଉଛନ୍ତି, ସେଗୁଡ଼ାକ ରୋଗଯୁକ୍ତ ମଧ୍ୟ ବେଳେବେଳେ। ତେଣୁ ମହାମଣିଷମାନେ ରାକ୍ଷସ ହେଇଯିବେ, ରାକ୍ଷସ ପ୍ରବୃତ୍ତି ବହିବେ, ହିଂସା ବହିବେ। ନାରୀମାନେ ମାତୃଶକ୍ତି ସର୍ବପୂଜ୍ୟ, କିନ୍ତୁ ସେମାନେ ଉଗ୍ରବାଦକୁ ଗତି କରିବେ। ଆଉ ପୁରୁଷମାନେ ତାଙ୍କର ପୁରୁଷାର୍ଥ ହରାଇବ। ଆପଣମାନଙ୍କର ବେଶୀ ମାଂସ ଖାଇଲେ, ବେଶୀ ମାଉଁସ ଖାଇଲେ, ଯଦିଓ ଭିଟାମିନ୍ ଆମର କୁହାଯାଇଛି ବିଜ୍ଞାନ ଯୁଗରେ, କିନ୍ତୁ ଏମିତି କିଛି ଖାଦ୍ୟ ଅଛି ଆମକୁ ପୁରୁଷାର୍ଥହୀନ ହେବାକୁ ପଡ଼ିବ, ଆମ ଦେହରୁ ପୁରୁଷାର୍ଥ ଚାଲିଯିବ, ଆପଣମାନେ ଖାଦ୍ୟ କମିଯିବ, ନାନା ରୋଗ ଆସିବ, ଧାତୁ କ୍ଷୟ ହେବ, ଡାଇବେଟିସ୍ ବଢ଼ିଯିବ, ଇମିଡେଟର ହେଇଯିବ, ଇସନଫିଲିଆ ବଢ଼ିଯିବ, ଗ୍ୟାସ୍ ବଢ଼ିଯିବ, ଆପଣ ଦ୍ରବ୍ୟ ଚିହ୍ନି ପାରିବେନି, ଆଖିକି ଅଳ୍ପ ଦିନ ଦେଖାଦେବନି, ଏସବୁ ନାନା ପ୍ରକାର ରୋଗ ମଧ୍ୟ ଆସିବ। ଏମିତିକି ଆପଣ ରାତିରେ ଶୋଇଥିବ, ଗୋଟିଏ ଘଡ଼ଘଡ଼ି ଭଳିଆ ନିଶ୍ୱାସ ହେଲା ବେଳକୁ ଦ୍ୱିତୀୟ ଥର ଜୀବନ ଛାଡ଼ିଯିବ। ନାନା ପ୍ରକାର ବ୍ୟାଧି ଆସୁଛି। ତେଣୁ ଆପଣମାନେ ସବୁବେଳେ ସତର୍କ ରୁହନ୍ତୁ। ଡାହାଣ ହାତରେ ପାଣି, ଇଷ୍ଟଦେବ ଭଗବାନଙ୍କୁ ସବୁବେଳେ ଚିନ୍ତା କରନ୍ତୁ। ଆପଣ ଯାହା ଯେଉଁଠି କରନ୍ତୁ, ଭଗବାନ ନାହାନ୍ତି ବୋଲି ଭାବନ୍ତୁ ନାହିଁ। ସବୁବେଳେ ଆପଣଙ୍କର କର୍ମ, ଅକର୍ମ, ବିକର୍ମ ପାଇଁ ଆପଣମାନେ ଚିନ୍ତିତ ବ୍ୟଥିତ ହେଉଛନ୍ତି। କେଉଁଠି ଭୁଲ ଆପଣ ଖାଲିରେ ପଡ଼ିଗଲେ, କେଉଁଠି କିଏ ଆପଣଙ୍କୁ ଠକିଦେଲା, କେଉଁଠି ଆପଣମାନେ ଠକାମିରେ ପଡ଼ିଗଲେ, କେଉଁଠି ଆପଣଙ୍କୁ କିଏ ଠକି ଠାକି ନେଇଗଲା, କିଏ କିଏ ଆପଣ ଗୋଟେ ଦୁଃଖରେ କିଏ ସାହାଯ୍ୟ କରିଥିଲା ନ କଲା, ଏକଥା ଭାବିକି ଆପଣମାନେ ଭାବନ୍ତୁ ନାହିଁ ଦୁନିଆରେ ଧର୍ମ ନାହିଁ, ଦୁନିଆରେ ପ୍ରଭୁ ନାହିଁ। ଏମିତି କିଛି ନକାରାତ୍ମକ ଜିନିଷ ଶବ୍ଦ କିଛି ଲୋକ କହନ୍ତି। ଭଗବାନ କେଉଁଠି ଅଛନ୍ତି? ଭଗବାନ ଅଛନ୍ତି, ଥିଲେ, ଥିବେ ମଧ୍ୟ, କିନ୍ତୁ ତମ କର୍ମଫଳ ତମକୁ ଭୋଗିବାକୁ ପଡ଼ିବ। ସତର୍କ ହେଇକି ଯିବାକୁ ପଡ଼ିବ। ଭଗବାନ ନାହାନ୍ତି ବୋଲି କେବେ ବି କେହି କହିବନି। ଆପଣଙ୍କ ପାଖରେ ଆସ୍ତିକତା ଥାଉ ବା ନାସ୍ତିକତା ଥାଉ, ମୁଁ ନିବେଦନ କରୁଛି। ମାଳିକା ଏକଥା କୁହାହେଇଛି, ଯେତେବେଳେ ସର୍ବ ହୋଇବେ ଏକମୁଖ ଡାକିବେ ନାରାୟଣ ରଖ। ଯେତେବେଳେ ସମସ୍ତେ ଏକମୁଖରେ ପରମାତ୍ମାଙ୍କୁ ଚିନ୍ତା କରିବେ, ସେତେବେଳେ କଳି କଳୁଷିତର କିଛି ରହିବ ନା, ସତ୍ୟ ଯୁଗର ପ୍ରକାଶ। ତେଣୁ ମସିହା କଥା ତ କହିଲେ ବହୁତ, ଆଉ ତ ଆହୁରି ଆଗକୁ ଅନେକ ଅଛି। କାରଣ ଗୋଟେ 1000 ବର୍ଷର ଟାର୍ଗେଟ ଦେଇଛନ୍ତି ସୁରଦାସ ମହାପୁରୁଷ, କହନ୍ତି ବିଂଶରେ ଏକ ଦଶ ହେବ, ବିଂଶରେ ଅନନ୍ତ କେଶର। ଜବ ଆବେ ସମ୍ଭବତଃ ବିଂଶା ନୋରେ ଇସଲାମ ନରେ ଏସା। ଏଠି ଗୋଟିଏ ତତ୍ତ୍ୱରେ ଅନ୍ୟାନ୍ୟ ସମ୍ପ୍ରଦାୟର ସମ୍ପୂର୍ଣ୍ଣ ହେଇ ଏକ ସନାତନ ଧର୍ମର ପ୍ରକାଶ ହେବ। ଏବେ ଜଣେ ନେତା ସନାତନ ଧର୍ମ ଭିତରେ କହିଲେ, କହିଲେ ନେତା ବୁଦ୍ଧିରେ କହିଲେ, ସନାତନ ଧର୍ମର କେତେ ମୌଳିକତା ଅଛି, ତାକୁ ଡେଙ୍ଗୁ ଚୁଙ୍କି ନିଆଁ ଗନିଆ ରୋଗ ବୋଲି କହିଦେବା ଏଇଟା ଦୁଃଖର ବିଷୟ। ତେଣୁ ସେମାନେ ଅଧ୍ୟୟନ କରୁନାହାନ୍ତି, ପଢ଼ୁନାହାନ୍ତି, କେବଳ ଭୋଟ ରାଜନୀତିରେ ଗୋଟେ MLA ମନ୍ତ୍ରୀ ହେଇଗଲା ପରେ କି ଗୋଟେ ରାଷ୍ଟ୍ରର ମୁଖ୍ୟ ହେଇଗଲେ ଯେ ସର୍ବଜ୍ଞ ବୋଲି ନିଜକୁ ଭାବି ନେଉଛି, ତାଠାରୁ ଅଜ୍ଞାନ ଆଉ ଦୁନିଆରେ କେହି ନାହିଁ। କାରଣ ନୀତି ଅନେକ ଅଛି, ଆମକୁ ବିଚାର କରିବାକୁ ପଡ଼ିବ। ସନାତନ ଧର୍ମ କ'ଣ? ବେଦ, ବେଦାନ୍ତ, ଉପନିଷଦ, ଗୀତା, ଭାଗବତ, ରାମାୟଣ, ମହାଭାରତ ଋଷି ମୁନିମାନେ ଲେଖିଛନ୍ତି। ତାକୁ ପଢ଼ ଆଗ ଭଲ କି, ନ ପଢ଼ିକି କୌଣସି ବିବୃତ୍ତି ଦେଇଦେବା। ସନାତନ ଧର୍ମ ସମସ୍ତଙ୍କର ମୂଳ ମନ୍ତ୍ର। ଆମକୁ ଦୁଃଖ ଲାଗିଲା ସନାତନ ଧର୍ମକୁ ଆଘାତ ଦେବା, ସନାତନ ଧର୍ମକୁ ନୁହେଁ କି ଆମେ ଋଷିମୁନି ସାଧୁ ସନ୍ଥ ହିସାବରେ ଜଣକୁ ଅଭିଶାପ ଦେବା, ଇଏ କରିବା ତା ବି ଉଚିତ ନୁହେଁ। ବରଂ ଜଣକୁ ମନର ସନ୍ତୁଳିତ ମନକୁ ସାନ୍ତ୍ୱନା ଦେବା ଉଚିତ, ତାକୁ ଫେରାଇ ଆଣିବା ଦରକାର ପୁନର୍ବାର ତାର ନିଜସ୍ୱ ଠିକଣା। ଏ ଦୃଷ୍ଟିରୁ ଏଗୁଡ଼ାକ ଯେଉଁ ବିବୃତ୍ତି ଏମିତି ସବୁ ଅକାଳରେ ଅବେଳରେ, ଅକଥାରେ କଥା, ଅବାଟରେ ବାଟ, ଅଦିନରେ ଦିନ, ଅମଠରେ ମଠ ଯେମିତି କହନ୍ତି, ଲୋକମାନେ ଭାଷାନ୍ତର କରିବେ, ଲୋକଙ୍କୁ ଭୟ କରିବେ। ଏ ପୃଥିବୀ ହଲିଲାଣି, ହେଇ ସେଠି ମନ୍ଦିରଟା ଝୁଲୁଛି, ହେଇଠି ବାହାରିଗଲାଣି କୁମ୍ଭୀର, ହେଇଠି କାଳିନାଗ ବୁଲୁଛି, ଏସବୁ କଳିର ପ୍ରଭାବରେ। ହେଇଠି ଭୈରବୀ ଡାକ ଦେଲାଣି, ହେଇଠି ସେ ଅମକଟା ହେଇଗଲାଣି, ହେଇଠି ଗଣେଶ କ୍ଷୀର ପିଇଲାଣି, ଏସବୁ ବହୁତ କଥା ଆପଣମାନେ ଦେଖୁଛନ୍ତି। ହେଇଠି ମାଡ଼ି ଆସିଲା, ଏଇ ଏତେ ଜୋରରେ ପବନ ବହିବ। ଆଜ୍ଞା, ସମୁଦ୍ର ଝଡ଼ ସରକାର ଗଣନା ଅନୁଯାୟୀ କରୁଛନ୍ତି, ଧନ୍ୟବାଦ। କିନ୍ତୁ କେତେ ସାଇକ୍ଲୋନିକ୍ ସାମୁଦ୍ରିକ ଝଡ଼ ବି ପାସ୍ କରିଯାଉଛି ଯେ ଏଇଟା ଏଇଠି ପାସ୍ କରିବ, ଏଇଠି ଏତେ କ୍ଷତି କରିବ, ପୁଣି ସେ କିଛି ହେଉନାହିଁ। ତେଣୁ କଥା ଆଜ୍ଞା, ଜନ୍ମ ମରଣ ଭରସା କହି ନ ପାରନ୍ତି ପୁରୁଷା। ତେଣୁ କହିବା ପୁରୁଷା, ପୁରୁଷ, ପୁରୁଷା, ପୁରୁଷ କହିଲେ ଯିଏ ଜଣେ 12 ବର୍ଷ ତପସ୍ୟା କରିଥିବ, ଅନାହାରରେ ଥିବ, ଆହାର ମୈଥୁନ ନିଦ୍ରା ତ୍ୟାଗ କରିଥିବ, ସେ ମଧ୍ୟ ଆକୁ ଗଣନା କରିପାରିବ ନାହିଁ। ଜନ୍ମ ମରଣ ଭରସା କହି ନ ପାରନ୍ତି ପୁରୁଷ। କିନ୍ତୁ ଯେଉଁମାନେ ଏଇଭଳି ତପସ୍ୟାରେ ତାକୁ କହିଛନ୍ତି, ଜନ୍ମ ମରଣର କଥା ଅଛନ୍ତି, କିନ୍ତୁ ସେ ତାକୁ ଜାଣିବେ, ସେ ଲୋକର ଗତିବିଧିକି ଜାଣିବେ। ଏ ଦୃଷ୍ଟିରୁ ବହୁତ କଥା ମାଳିକାରେ ବର୍ଣ୍ଣିତ ଅଛି। ମାଳିକାରେ ଆପଣଙ୍କର ଓଡ଼ିଶା, ଭାରତ, ପୃଥିବୀ କଥା ଲେଖା ହେଇଛି। ଓଡ଼ିଶାର ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ଗ୍ରାମ, ପ୍ରତ୍ୟେକ ଦେଶର, ଓଡ଼ିଶାର ପୁରପଲ୍ଲୀର ଗ୍ରାମର ନାଁ ମାଳିକାରେ ଲେଖା ଅଛି। ଏବଂ ସତ୍ୟ ତ୍ରେତୟା ଦ୍ୱାପର ଯୁଗର କଥା ମଧ୍ୟ କଳିଯୁଗରେ ଘଟିବ ବୋଲିକି ଲେଖା ଅଛି। ସତ୍ୟ ଥିବ, ତ୍ରେତୟା ଥିବ, ଦ୍ୱାପର ଥିବ। ସତ୍ୟ ତ୍ରେତୟା ଦ୍ୱାପର ଏ କଳିଯୁଗରେ ଚାରି ଯୁଗ ଭୋଗ କରିବ। ମହାପୁରୁଷମାନେ ଲେଖିଛନ୍ତି ସତ୍ୟ ତ୍ରେତୟା ଦ୍ୱାପର ଏଇ କଳିରେ ଭୋଗ କରିବ। ଆପଣ ଯେଉଁଟା କହିଲେ ଅନନ୍ତ କଳି, ସତ୍ୟ କଳି, ସେଇଟା ସତ୍ୟ କଳିରେ ଯିବ, ଅନନ୍ତ କଳି ଯିବ, ଦ୍ୱାପର ଯିବ, ତ୍ରେତୟା ଯିବ, ଏମିତି ସେ ଯେଉଁ ପାଞ୍ଚଟା କଳି ଯିବ, ଏ ପାଞ୍ଚ ଭାଗରେ ଯିବ। ସବୁ ଯୁଗ ସହିତ ସମ୍ପର୍କ ରହୁଛି। ତାପରେ ମହାପୁରୁଷମାନଙ୍କର ଆହୁରି ଗଣନା ଅନୁଯାୟୀ ଜଣାପଡ଼େ ଯେ ଗୋଟାଏ ଦିନରେ ମଧ୍ୟ କେତେ କ'ଣ ଭୋଗ କରୁଛି ଆପଣ ଜାଣିପାରିବେ। କେଉଁ ଦଣ୍ଡ କେତେଟା କେଉଁ ଭିତରେ ବହୁଛି, ଆପଣଙ୍କର ଶ୍ୱାସ ପ୍ରଶ୍ୱାସରେ ପବନ କେତେ ଯାଉଛି, କେତେ ଆଉଛି, କେତେ ଯାଉଛି। ଏ ଦୃଷ୍ଟିରୁ ବହୁ କଥା ଅତି ଗୃହତମ ରହିଛି। ଆମେ ଏ କଥା ସବୁ କହିକି କାହାକୁ ଶିକ୍ଷା ଦେଉଛୁ କି ଆମର ଜ୍ଞାନ ଅଛି ବୋଲି ଗାରିମା ଦେଖାଉଛୁ, ସଜନ ନାହିଁ। ଆଲୋଚନା ଦୃଷ୍ଟିରୁ ଏ ଦିଗାନ୍ତ ଦେଲେ ଯଦି ପଥହରା ମନୁଷ୍ୟ କେହି ଦିଗାନ୍ତ ଖୋଜୁଥିବ, ସେ ଦିଗକୁ ସେ ପଳେଇ ଆସୁ। ତେଣୁ ଗୁରୁ ହେଉଛନ୍ତି ସର୍ବମୁଖ୍ୟ ଦେବତା। ଭାରତବର୍ଷର ଗୁରୁ ପରମ୍ପରା ଏକ ଦୃଢ଼ ଗୁରୁ ପରମ୍ପରାକୁ ଯେଉଁମାନେ କଠୋର ଆଘାତ କରୁଛନ୍ତି, ସାମ୍ପ୍ରଦାୟିକ ଜିନିଷ ହେଉଛି ଗୁରୁ ପରମ୍ପରା। ବାପାର ଚାରି ପୁଅ ହେଲେ ଚାରି ସମ୍ପ୍ରଦାୟ ହେଇଗଲେ, ବାପାର ଚାରି ପୁଅ ହେଲେ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ହେଇଗଲେ। କିନ୍ତୁ ସନାତନ ମୌଳିକ ମୂଳ ତତ୍ତ୍ୱ ସନାତନ ସତ୍ୟ ପରମ ପରମ ସତ୍ୟ ସନାତନ ଆଦି ଅନନ୍ତ ସତ୍ୟତମ ସନାତନ ସର୍ବତମ। ସନାତନ ଧର୍ମ ଠାରୁ ଆଉ ବଡ଼ କିଛି ନାହିଁ। ସେ ଯେକୌଣସି ହଉ ପୃଥିବୀରେ ସନାତନ ତ ହିଁ ଧରିଛି। ମୋର ଆଦି ଅନ୍ତ ନାହିଁ, ମୁଁ ସନାତନ, ନିତ୍ୟ, ନିରନ୍ତର, ନିରଞ୍ଜନ, ନିରାକାର, ଅଣାକାର, ଅନାଦି, ଅଚ୍ୟୁତ ସନାତନ। ତେଣୁ ମାଳିକାରେ ବହୁତ ବହୁତ କଥା ଅଛି। କରନ୍ତୁ ଆଚରଣ ବିଚାର, ଏସବୁ ଆଚାର ବିଚାର ଉପରେ ଆପଣଙ୍କୁ ପୁରୁଷ ନାରୀ, ଖାୟନ ଭୋଜନ, ଶୟନ ସପନ, ସନ୍ଧ୍ୟା ତର୍ପଣ, ଧ୍ୟାନ, ଯୋଗ, ମୁଦ୍ରା, ସପ୍ତାଙ୍ଗ, ଅଷ୍ଟାଙ୍ଗ, ଲୟାଙ୍ଗ, ମନ୍ତ୍ରସୂତ୍ର, ମନସୂତ୍ର, ଯୋଗସୂତ୍ର, ଜ୍ଞାନସୂତ୍ର, ଭକ୍ତିସୂତ୍ର, ବୈରାଗ ସୂତ୍ର, ସାଧନା ସୂତ୍ର, ସଙ୍ଗୀତ ସୂତ୍ର, ଏସବୁ ବହୁତ କଥା ଅଛି ମାଳିକା ମାଧ୍ୟମରେ ବର୍ଣ୍ଣିତ ହେଇଛି। ତାକୁ ସବୁ ଗୋଟିଏ ଗୋଟିଏ ଦିଗାନ୍ତ ଏ ଦିଗରୁ ବିଚାର କରିବା। ତେଣୁ ଅଙ୍କ, ମସିହା, ସାଲ ଏସବୁ କଥା ଛାଡ଼ନ୍ତୁ। କିମ୍ବା ମୁଁ କହିଲି ଯେ 2029 ଭିତରେ ଅନେକ ଜିନିଷ ଘଟୁଛି, ସେଥିପାଇଁ ଆପଣମାନେ ସତର୍କ ରହିବେ। ରାତି ଅଧରେ କାହା କଥା ଶୁଣି ହଠାତ୍ ଉଠିଯିବେନି, ପଦାକୁ ପଳେଇବେନି। ଦ୍ୱିତୀୟରେ, ଅତି ନିର୍ଜନ ସ୍ଥାନକୁ ଯାଇକି ଏକାନ୍ତରେ ରାତିରେ ବିତେଇବେ ନାହିଁ। ଅଜାଣନ୍ତରେ କୌଣସି ଗଛ ମୂଳରେ ଦୀର୍ଘ ସମୟ ଶୟନ କରିବେ ନାହିଁ। ଅଜାଣନ୍ତରେ କୌଣସି ଏକ ଜଳଶାୟୀରୁ ହଠାତ୍ ପାଣି ପିଇବେ ନାହିଁ। ଅଜାଣନ୍ତରେ ଅଜାଣନ୍ତ ଲୋକ ଯେତେ ଅମୃତ ତୁଲ୍ୟ କଥା କହିଲେ ବି ସୁଦ୍ଧା ଅନୁଭବକୁ ନ ଆସିଲେ ତା ସମୟରେ ଖୁବ୍ କମ୍ ସମୟ ମିଶି ତାଠୁ ଦୂରେଇ ରହିବା ଦରକାର। ଆଉ ଗୋଟେ ବଡ଼ ଅଜ୍ଞତା ଯେ ମାତୃଶକ୍ତିକି ସମ୍ମାନ ତ ପ୍ରଦାନ କରିବ, କୌଣସି ନାରୀର କଥାରେ ହଠାତ୍ ଭୁଲିଯିବେ ନାହିଁ। ଦ୍ୱିତୀୟତଃ, ଯେତେ ପ୍ରଜ୍ଞାବାନ ଗୁଣ ଅପରିଚିତ ଲୋକଙ୍କୁ ପ୍ରଥମେ ତାର ପରିଚୟ ଏବଂ ତାର ସମ୍ପର୍କୀୟ ଚିନ୍ତନକୁ ନ ଆସିଲା ପର୍ଯ୍ୟନ୍ତ ହଠାତ୍ ତାକୁ ବିଶ୍ୱାସ କରିଯାଆନ୍ତୁ। ଭଗବାନଙ୍କ ଉପରେ ଅଖଣ୍ଡ ବିଶ୍ୱାସ ରଖନ୍ତୁ, ପ୍ରହ୍ଲାଦ ଭଳିଆ ସ୍ତମ୍ଭରୁ ଉଦୟ ହେବେ। ଭଗବାନ ସର୍ବତ୍ର ସ୍ଥିତ, କିନ୍ତୁ ଅନ୍ୟମାନେ ଏ କଳିଯୁଗ ମଣିଷ ସଜ ମାଛରେ ପୋକ ପକେଇଦେବେ। ଏମିତି ଆମେ ଅନେକ ଅଧୁରା କଥା ଶୁଣିଛେ। ବାବା ଚାଲିଗଲେଣି, ବାବା ମରିଗଲେଣି, ବାବା ପଡ଼ିଗଲେଣି, ବାବା ଉଠିଗଲେଣି, କେତେ କଥା ହେଉଛି। କେତେ ନିନ୍ଦୁକ ଆସିବେ, କେତେ ପ୍ରଶଂସକ ଆସିବେ, କିଏ ବି ନିନ୍ଦା କରିବ, କିଏ ଏ ଚ୍ୟାନେଲରେ କିଏ କହିବ ନା ଏଇଟା ଭୁଲ, ତାର କଲଚର କମ୍। କ'ଣ ବାବା କହିଲେ ଠିକଟା ତ ଯେତିକି କହିଲେ ଆମେ ଗ୍ରହଣ କରିବା, ଭୁଲଟା ଛାଡ଼ିଦେବା। ଠିକଟା ତ ହେଲେ ଗ୍ରହଣ କରିବା। କିଛି ଲୋକ ଅଛନ୍ତି କେବଳ ନକାରାତ୍ମକ ଜିନିଷକୁ ଗ୍ରହଣ କରନ୍ତି, ସେମାନେ କିଛି କଲଚର କରନ୍ତି ନାହିଁ, ଖାଲି ଆଡ଼ୁ ସାଡ଼ୁ ଗୋଟେ ବକ୍ତବ୍ୟ ଦେଇଦେବେ। ଶାସ୍ତ୍ର ପଢ଼ନ୍ତୁ, 84,000 ଗ୍ରନ୍ଥ ସନ୍ଥ ପଢ଼ନ୍ତୁ, ଲକ୍ଷ ଲକ୍ଷ ଗ୍ରନ୍ଥ ଅଛି। ଅଧ୍ୟୟନ ପାଠ ନ ପଢ଼ିଲେ କିଛି ହେବ ନାହିଁ, ମନରୁ ସବୁ କଥା କହିବନି। ଅବଶ୍ୟ ପ୍ରଭୁଙ୍କ କୃପା ହେଲେ ସେ ଜିନିଷର ସତ୍ୟତା ପ୍ରକାଶ ପାଏ ବା ମାର୍ଜିତ ହୁଏ, ଚରପଡ଼ ହୁଏ। ତେଣୁ ଆପଣମାନେ ଭାବନ୍ତୁନି କି ମନରୁ କହିଦେଉଛି, ସବୁ ଜିନିଷ ଶାସ୍ତ୍ରରେ ଅଛି। ଅମର ପଟଳ ପଢ଼ନ୍ତୁ, ଅମର କୋଷ ପଢ଼ନ୍ତୁ, ଅମର ବିଧାନ ପଢ଼ନ୍ତୁ, ଆପଣମାନେ ବହୁତ କଥା ଜାଣିପାରିବେ। ଅନାଦି ତନ୍ତ୍ର ପଢ଼ନ୍ତୁ, ଅବକ୍ଷୟ ଗୀତା ପଢ଼ନ୍ତୁ, ଅଣାକାର ସଂହିତା ପଢ଼ନ୍ତୁ, ଅଭୁକ୍ତ ସଂହିତା ପଢ଼ନ୍ତୁ, ବ୍ରହ୍ମ ପଞ୍ଜର ପଢ଼ନ୍ତୁ, ବ୍ରହ୍ମ କବଚ ପଢ଼ନ୍ତୁ, ମହାମନ୍ତ୍ର କବଚ ପଢ଼ନ୍ତୁ, ଆପଣ ବହୁତ କଥା ଜାଣିବେ। ଶୂନ୍ୟ ସଂହିତା, ଗୁରୁଭକ୍ତି ଗୀତା ପଢ଼ନ୍ତୁ, ଜାଣିବେ। ବଳରାମ ଦାସଙ୍କ 36 ଗୁପ୍ତ ଗୀତା ପଢ଼ନ୍ତୁ, ବହୁତ କଥା ଜାଣିବେ। ଏବଂ ଯଶୋବନ୍ତଙ୍କର ପ୍ରେମ ଭକ୍ତି ବ୍ରହ୍ମଗୀତା ପଢ଼ନ୍ତୁ, ବହୁତ କଥା ଜାଣିବେ। ଅନନ୍ତଙ୍କର ଶିଶୁ ହେତୁ ଉଦୟ ଭାଗବତ ପଢ଼ନ୍ତୁ, ଅନେକ କଥା ଜାଣିପାରିବେ। ଏବଂ ଭୀମ ଭୋଇ, ଅର୍ଖି ଦାସ ଏବଂ ହାଡ଼ିଦାସ ଏମାନଙ୍କ ରଚନାବଳୀରୁ ସାର କଥା ଗ୍ରହଣ କରନ୍ତୁ। ଠାକୁର ଅଭିରାମ ପରମହଂସଙ୍କର ଗ୍ରନ୍ଥାବଳୀ 52 ଖଣ୍ଡ ଗ୍ରନ୍ଥ ଲେଖିଛନ୍ତି, 53 ଖଣ୍ଡ, ତାକୁ ପଢ଼ନ୍ତୁ, ଜାଣିବେ। କିଛି ପଢ଼ିବେନି, ଖାଲି ଆ ଠାକୁର ଖାକିରି ହେଇପାରିବନି। ତେଣୁ ମୁଁ ଆପଣମାନଙ୍କୁ ନିବେଦନ କରୁଛି, କିଛି ଅଧ୍ୟୟନ କରନ୍ତୁ, ସତ୍ୟ କୁହନ୍ତୁ, ସଂଯମୀ ହୁଅନ୍ତୁ, ଧୀର ହୁଅନ୍ତୁ, ସ୍ଥିର ହୁଅନ୍ତୁ। ସକାଳୁ ଉଠିଲେ ମହାଲକ୍ଷ୍ମୀ, ମହାସରସ୍ୱତୀ, ମହାବିଷ୍ଣୁଙ୍କୁ ସ୍ମରଣ କରନ୍ତୁ। ମହାଲକ୍ଷ୍ମୀ, ମହାସରସ୍ୱତୀ, ମହାକାଳୀକୁ ସ୍ମରଣ କରନ୍ତୁ। ଇଷ୍ଟଙ୍କୁ ପୂଜା କରନ୍ତୁ, ତୁଳସୀରେ ମୁଣ୍ଡିଆ ମାରନ୍ତୁ, ଗ୍ରାମଦେବୀଙ୍କୁ ପ୍ରଣାମ କରନ୍ତୁ, ଗୁରୁଜନଙ୍କୁ ସମ୍ମାନ ଦିଅନ୍ତୁ, ପ୍ରେମରେ ଜୀବନ ବଞ୍ଚନ୍ତୁ। ପ୍ରେମ ହିଁ ଜୀବନ। ଧନ ସର୍ବସ୍ୱ ନୁହେଁ, ଟଙ୍କା ସର୍ବସ୍ୱ ନୁହେଁ। ବଳ, ବୟସ, ଯୌବନ ବଳ ଏ ଦିନେ ଚାଲିଯିବ। କେବଳ ଭଗବାନ ରହିବେ, ସତ୍ୟ ରହିବେ। ମହାପୁରୁଷ ଅଚ୍ୟୁତ ପଞ୍ଚସଖା ମାନେ ଏ କଥା କହିଛନ୍ତି, ଏ ସବୁ ଚାଲିଯିବ, ପ୍ରଭୁ ରହିବେ। ଝୁଟି ପଡ଼ିଲେ ଉଠି ପାରିବୁ ନାହିଁ, ଝଡ଼ିଲା ପତ୍ର ବୃକ୍ଷ ଲାଗିଯିବ। ଜୀବ ବୋଲି ମନେ କରିଛି ଶ୍ରଦ୍ଧା, ରହିବେ ନାହିଁ କେହି ରାଜା ପରଜା। ଏ ଭୂମିରେ କେହି ଅଧିକାର ନାହିଁ। କେତେ ରାଜା ମହାରାଜା, କେତେ ଇତିହାସ, କେତେ ବେଦ ପୁରାଣ ଶାସ୍ତ୍ର ରାମାୟଣ ମହାଭାରତରେ କେତେ ରାଜା ମହାରାଜା, କେତେ କିଏ ଆସିଥିଲେ, କୁଆଡ଼େ ଗଲେ? କେହି ରହିନାହିଁ, ରହିବେ ନାହିଁ। ମର୍ତ୍ତ୍ୟମଣ୍ଡଳ ଦେହ ବହି ଦେବତା ନୁହେଁ। ସତ୍ ମାର୍ଗରେ ଯା, ସତ୍ ଜୀବନ କର। ଅଳ୍ପ ଖାଇଲେ ବି ଶାନ୍ତିରେ ରହିବ। ପଖାଳ ଭାତ ଓଡ଼ିଆ ଜୀବନ ଦୁଆ, ଶାଗ ପଖାଳ। ଶାଗ ପଖାଳରେ ସୁଖ ଅଛି। ଆପଣ ସୁଖ କେଉଁଠି ଅଛନ୍ତି ତାକୁ ବାହାର କରନ୍ତୁ। ସୁଖଟା ନିଜ ପତ୍ନୀ କି ମା ରୂପରେ, ଭଗିନୀ ରୂପରେ, ସ୍ତ୍ରୀ ରୂପରେ। କେତେବେଳେ ସେ ସ୍ତ୍ରୀ, କେତେବେଳେ ସେ ମା ହୁଏ, କେତେବେଳେ ସେ ଭଉଣୀ ହୁଏ। ମାତୃଶକ୍ତି ବି ଜାଣିବା ଦରକାର। କେତେବେଳେ ମୋ ସ୍ୱାମୀ ମୋର ପିତା, କେତେବେଳେ ମୋର ସେ ଭାଇ, କେତେବେଳେ ମୋର ସ୍ୱାମୀ ହୁଏ। ଆଉ ସେ ଦିନଟାକୁ ଆପଣ ରାତି ଭାବନ୍ତୁ ନାହିଁ। ସବୁ ଜିନିଷକୁ ଗ୍ରହଣ କରନ୍ତୁ। ଭବିଷ୍ୟତ ମାଳିକାର ବିଚାର ଧୀରେ ଧୀରେ ଆହୁରି ଅନେକ କଥା ଜାଣିବେ। ନେମାଳ ଗୋସ୍ୱାମୀ ଅଚ୍ୟୁତଙ୍କ ଚରଣରେ ଅନନ୍ତ କୋଟି ପ୍ରଣାମ। ପ୍ରଣାମ ପଞ୍ଚସଖାଙ୍କ ପୀଠ ଧ୍ୟାନକୁଦ ପୀଠରୁ ପ୍ରଣାମ ସମସ୍ତ ଋଷିମୁନିକୁ। ଏବଂ ଆପଣଙ୍କୁ ଆହୁରି ଅନେକ କଥା କହିବାର ସୁଯୋଗ ପୁଣି ସମୟ ହେଲେ ଦେବି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଧାମ।